ହ୍ୟାଲୋ ସାଥୀମାନେ, ତ ଆଜିର ଟପିକ୍ ରହିବ ଦ ଇଂଲିଶ ଆଲଫାବେଟ୍। ତ ଆମ ମାଇଣ୍ଡରେ ମାନେ ଯେଉଁମାନେ କିଛି ଜାଣିନଥିବେ ଇଂଲିଶ ବିଷୟରେ, ତ ଆଜି ତାହା ବେସିକ୍ରୁ ଆମେ ଶିଖିବା। ABCD ଶିଖିବା, ଅର୍ଥାତ୍ ABCD ଗୁଡ଼ିକ କ'ଣ କୁହାଯାଏ, ପୁରା ଗୁଡ଼ିକ କ'ଣ କୁହାଯାଏ। ତ ଦେଖ, ଆମେ ଯଦି ପ୍ରଥମେ ଶିଖିବା ବେସିକ୍ରୁ, ତ ଆମ ଓଡ଼ିଆ ଭାଷାରେ ଯେମିତି ଅ ଠାରୁ ଆରମ୍ଭ କରି ଲ ପର୍ଯ୍ୟନ୍ତ ଅକ୍ଷର ଅଛି, ଠିକ୍ ସେମିତି ଇଂଲିଶ ଅକ୍ଷର ମଧ୍ୟ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ମୋଟ 26ଟି ଅକ୍ଷର ଅଛି। ଆମେ ଜାଣିଛନ୍ତି, ପିଲାବେଳୁ ABCD ପଟାରେ ଲେଖି ଲେଖି ଆମର ପଟା ଭାଙ୍ଗି ଦେଇଛନ୍ତି, ହଁ ନା ନାଇଁ? ଯେମିତି ଏ ଲେଖିବା ଆମକୁ ପିଲାବେଳେ ଦିଆଯାଇଥିବ, ଏ ଏ, ତାପରେ ବାରମ୍ବାର ଆମେ ଲେଖିବା ନାହିଁ। ଅଥବା ଏବେ ମଧ୍ୟ ଯେକୌଣସି ଗୋଟେ ଷ୍ଟାଣ୍ଡାର୍ଡ ପିଲାମାନେ ଯାହାକୁ ବି ପଚାରିଲେ, ସେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ନିହାତି ଅକ୍ଷର ଜାଣିଥାଏ। କାହିଁକି ନା ପିଲାବେଳେ ଆମେ ମାଡ଼ ଖାଇ ଖାଇ ତାହା ପଢିଛନ୍ତି। ଓକେ, ତ ଅ ଠାରୁ ମଧ୍ୟ ଲ ପର୍ଯ୍ୟନ୍ତ ପଢିଛନ୍ତି। ଓକେ, ଅ ଠାରୁ କୋ ପର୍ଯ୍ୟନ୍ତ ପଢିଛନ୍ତି? ଲ ପର୍ଯ୍ୟନ୍ତ। ଓଡ଼ିଆରେ ଯେପରି ଅ ଠାରୁ ଲ ପର୍ଯ୍ୟନ୍ତ ଅଛି, ଇଂରେଜୀ ମଧ୍ୟ ସେ ଟାଇପର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଅଛି। ଏଇ ଅକ୍ଷର ଗୁଡ଼ିକ ଇଂରାଜୀରେ ଲେଟର କୁହାଯାଏ। ଅର୍ଥାତ୍ ଏ ବି ଠାରୁ ଜେଡ୍ ପର୍ଯ୍ୟନ୍ତ ଅଛି, A B C D, A B C D, ଏଗୁଡ଼ିକୁ ଆମେ କ'ଣ ଗୋଟେ ଗୋଟେ ଲେଟର୍ସ କହିବା। ଅର୍ଥାତ୍ ଏ ଗୋଟେ ଲେଟର, ବି ଗୋଟେ ଲେଟର, ସି ଗୋଟେ ଲେଟର। ଏଇ ଲେଟର ଗୁଡ଼ିକ ମୋଟ ସମଷ୍ଟିକୁ ବର୍ଣ୍ଣମାଳା ବା ଇଂରାଜୀରେ ଆଲଫାବେଟ୍ କୁହାଯାଏ। ମୋଟ ସମଷ୍ଟି, ଅର୍ଥାତ୍ ଏ ବି ଠାରୁ ଜେଡ୍ ପର୍ଯ୍ୟନ୍ତ ପୁରା ସମଷ୍ଟିକୁ ଆମେ କ'ଣ କହିବା? ଆଲଫାବେଟ୍ ବା ବର୍ଣ୍ଣମାଳା ବୋଲି କହିବା। ଲେଖିବା ସମୟରେ ଦୁଇ ପ୍ରକାର ଲେଟର ବ୍ୟବହାର କରାଯାଏ। ଯେତେବେଳେ ଆମେ ଲେଖୁଛନ୍ତି, ଆମେ ଦୁଇ ପ୍ରକାର ଲେଟର ଲେଖୁଛନ୍ତି। ଓକେ, ତ କିଛି ଲୋକ ଏମିତି ଏ ଲେଖନ୍ତି, ତ କେମିତି ଏ ଟାଇପ ବି ଲେଖନ୍ତି, ଅଥବା A B C D E F, ଆଉ କିଛି ଲେଖନ୍ତି A B C D। ଏଇ ଯୋଉ ପ୍ରଥମେ ଲେଖିଛନ୍ତି A B C D, ଆକୁ କୁହାଯାଏ କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷର। ଆଉ ଯୋଉ ସେକେଣ୍ଡ ଟାଇମ୍ ଲେଖିଛନ୍ତି, ତଳେ ଯୋଉ ଲେଖିଛନ୍ତି, ଏଇଟା କ'ଣ କୁହାଯାଏ? ସ୍ମଲ୍ ଲେଟର ବା ସାନ ଅକ୍ଷର। ଆଲଫାବେଟକୁ ଉଚ୍ଚାରଣ ଅନୁଯାୟୀ, ଆଲଫାବେଟ୍ ଯୋଉ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ରହିଲା, ଓକେ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଏକୁ କୁହାଯାଏ ଆଲଫାବେଟ୍। ଏହାକୁ ଉଚ୍ଚାରଣ ଅନୁଯାୟୀ ଏହା ଦୁଇ ପ୍ରକାର, ଗୋଟିଏ ସ୍ୱରବର୍ଣ୍ଣ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ବା ସ୍ୱରବର୍ଣ୍ଣକୁ ଇଂରାଜୀରେ ଆମେ କହୁଛେ ଭାୱେଲ୍ସ, ବ୍ୟଞ୍ଜନ ବର୍ଣ୍ଣକୁ ଇଂଲିଶରେ କହୁଛନ୍ତି କନସନାଣ୍ଟ। ଓକେ, ତ ଭାୱେଲ୍ସ ଆଉ ଗୋଟିଏ ହେଲା କନସନାଣ୍ଟ ବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତ ଭାୱେଲ୍ସ କ'ଣ? ଭାୱେଲ୍ସ ଗୁଡ଼ିକ ହେଲା A E I O U। ଏଇ ପାଞ୍ଚଟିକୁ ଆମେ ଭାୱେଲ୍ସ ବୋଲି କହୁଛନ୍ତି। ମନେ ରହିଲା? ଏଇ ପାଞ୍ଚଟି ଲେଟର ଥିବା ୱାର୍ଡକୁ ଏମିତି କ୍ୱେଶ୍ଚନ୍ ଆସିବ। ଦେଖ, ଯେମିତି ଆମେ କେଟ୍ ଲେଖିଲେ, କେଟ୍ ଦେଖ, ଏଠି ଭାୱେଲ୍ସ କେବଳ ଗୋଟେ ଅଛି, ଯେମିତି ଏ। ଓକେ, ବ୍ୟାଟ୍ ଲେଖିବେ, B A T B, ଏଠି ବି ଲେଖ ଏ ଅଛି। ମନେକର ଆଉ ଗୋଟେ କୁହ camel, C A M E L, okay, camel, A ଆଉ ଇ ଦୁଇଟା ଅଛି। କିନ୍ତୁ ଏମିତି ଗୋଟେ ୱାର୍ଡ କୁହ ଯେଉଁଥିରେ କେବଳ ମାନେ ପାଞ୍ଚଟି ଯାକ ଭାୱେଲ୍ସ ଥିବ। ଦେଖ, ଏଠି ଦେଖ, ଟିକେ ଧ୍ୟାନ ଦେଖ, ଏଜୁକେସନ। ଏଜୁକେସନ ଯେତେବେଳେ ଆମେ ଲେଖିବା EDUCATION, ଦେଖ ଏଠି A E I O ସବୁ ଦେଖ, ଏ ଅଛି ଦେଖ, ଇ ଅଛି ଦେଖ, I ଅଛି, ଓ ଅଛି, you ବି ଅଛି। ଓକେ, ତ ପାଞ୍ଚଟି ଯାକ କ'ଣ ଅଛି? ଭାୱେଲ୍ସ। ତ ପାଞ୍ଚଟି ଯାକ ଭାୱେଲ୍ସ ନେଇକି ଗୋଟିଏ ମାତ୍ର ୱାର୍ଡ ଅଛି, ସେ ହେଲା ଏଜୁକେସନ। ଏଜୁକେସନ ଅର୍ଥ କ'ଣ? ଶିକ୍ଷା। ଓକେ, ଏଇ ପାଞ୍ଚଟି ଭାୱେଲ୍ସ ଗୁଡ଼ିକୁ ବାଦ ଦେଲେ ବାକି 21 ଲେଟର ଗୁଡ଼ିକୁ ଆମେ କନସୋନାଣ୍ଟ ବୋଲି କହୁଛନ୍ତି। ଓକେ, ଏଇ ପାଞ୍ଚଟି ଭାୱେଲ୍ସ ଅର୍ଥାତ ଏ ଇ I O, ଅର୍ଥାତ ଟୋଟାଲ ଅକ୍ଷର ହେଲା ଆମେ 26 ଜାଣିଛନ୍ତି, ସେ ଭିତରେ ପାଞ୍ଚଟି ଭାୱେଲ୍ସ ପଡ଼ିଲା ଆଉ ବାକି ରହିଲା 21। 21ଟି ଯୋଉ ଲେଟର ରହିଲା, ତାକୁ ଆମେ କ'ଣ କହୁଛନ୍ତି? କନସୋନାଣ୍ଟସ। ଓକେ, ତ ଏମାନଙ୍କୁ କନସୋନାଣ୍ଟ କୁହାଯିବାର କାରଣ କ'ଣ ନା ଏମାନେ ନିଜେ ନିଜର ଉଚ୍ଚାରଣ ହୋଇପାରନ୍ତି ନାହିଁ, ଉଚ୍ଚାରଣ ପାଇଁ ଭାୱେଲ୍ସ ମାନଙ୍କର ସାହାଯ୍ୟ ନେଇଥାନ୍ତି। ତ କ୍ୱେଶ୍ଚନ ଆସିବ, ଗୋଟିଏ ତ ଭାୱେଲ୍ସ କହିଲେ ଆମେ ବୁଝିପାରିଲେ, କିନ୍ତୁ ବାକି ଯୋଉ 21 ରହିଲା ତାକୁ କନସୋନାଣ୍ଟ କହିବାର କାରଣ କ'ଣ? କନସୋନାଣ୍ଟ କହିବାର କାରଣ ପ୍ରଥମ ହେଲା ଯେ ଏମାନେ ନିଜେ ନିଜେ କୌଣସି ଉଚ୍ଚାରଣ କରିପାରିବେ ନାହିଁ। ଏମାନେ ଯେତେବେଳେ ଉଚ୍ଚାରଣ ହୁଅନ୍ତି, ଏମାନେ କାହାର ସାହାଯ୍ୟ ନିଅନ୍ତି? ଭାୱେଲ୍ସର ସାହାଯ୍ୟ ନିଅନ୍ତି। ଓକେ, ନେକ୍ସଟ, ତ ୱାର୍ଡ କ'ଣ? ଯେତେବେଳେ ୱାର୍ଡ ଲେଖିଛି କ'ଣ, ଯେତେବେଳେ କେତେ ଗୁଡ଼ିଏ ଲେଟର ଏକ ନିର୍ଦ୍ଦିଷ୍ଟ କ୍ରମରେ ରହି ଗୋଟିଏ ଅର୍ଥ ପ୍ରକାଶ କରେ, ସେଇ ଲେଟର ଗୁଡ଼ିକୁ ସମଷ୍ଟିକୁ ୱାର୍ଡ ବା ଶବ୍ଦ ବୋଲି କୁହାଯାଏ। ଓକେ, ଯେତେବେଳେ ଗୋଟେ ଲେଟର ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ସମଷ୍ଟି ହୁଏ, ତାକୁ କ'ଣ କହିବା? ୱାର୍ଡ। ଓଡ଼ିଆରେ ଆମେ ତାକୁ ଶବ୍ଦ ବୋଲି କହୁଛନ୍ତି। ଓକେ, ଯଦି ଲେଟର ଗୁଡ଼ିକ ପରସ୍ପର ପାଖାପାଖି ରୁହନ୍ତି କିନ୍ତୁ କିଛି ଅର୍ଥ ପ୍ରକାଶ କରନ୍ତି, ତେବେ ତାକୁ ଆମେ କୌଣସି ପ୍ରକାର ଅର୍ଥ ପ୍ରକାଶ କରନ୍ତି ନାହିଁ, ଯେପରି ବସ୍ତୁ, ବ୍ୟକ୍ତି, ପ୍ରାଣୀ ଇତ୍ୟାଦିକୁ କିଛି ବୁଝା ମଧ୍ୟ ନାହିଁ, ତେବେ ତା ୱାର୍ଡ ଗୁଡ଼ିକୁ ଆମେ ତାକୁ ୱାର୍ଡ କହିପାରିବା ନାହିଁ। ଓକେ, ତ ନିମ୍ନରେ କେତେ ଉଦାହରଣ ଦେଇଛନ୍ତି, ଆମେ ଦେଖିପାରିବା। ଏଠି କିଛି ଉଦାହରଣ ଦେଇଛି ଦେଖ। ତ କ'ଣ ଉଦାହରଣ ନା ଏଠି ଗୋଟେ ୱାର୍ଡ ଅଛି M O, ward ନାହିଁ, ଆକୁ ଆମେ ଲେଟର କହିବା। ଓକେ, MOBILE, ଗୋଟେ ଲେଟର ଯା, ଏମାନଙ୍କୁ ଯୋଡ଼ିଲେ ହବ ମୋବାଇଲ। OMBILE ଯୋଡ଼ିଲେ ହବ OMBILE, ଓମ୍ବିଲ ଯାହା ବି ପଡ଼ିବ। ଓକେ, ଏହାକୁ ମଧ୍ୟ ଯୋଡ଼ିଲେ ଏଇ ଟାଇପର କିଛି ହବ। କିନ୍ତୁ ଦେଖ, ସେମ୍ ଏଠି ଯାହା MOBI ଅଛି, ଏଠି ମଧ୍ୟ ସେମ୍ ଅଛି ଏମ୍, କିନ୍ତୁ ଖାଲି ସଜେଇବା ପ୍ରଣାଳୀ ଟିକେ ଅଲଗା। କିନ୍ତୁ ଏକୁ ଯେଗୁଡ଼ି ଆମେ ସଜେଇକି ଲେଖିଲେ ଇଏ ହୁଏ ମୋବାଇଲ, କିନ୍ତୁ ଏଇ ଦୁଇଟାର ଅର୍ଥ କୌଣସି ଆମେ ଜାଣିନାହାନ୍ତି। ଓକେ, ତମେ ତାକୁ ଏମିତି ଦିନ ପଡ଼ିବ, ଅମ୍ବିଲ ପଢ଼, ଆକୁ ଇବି ଇଲି ମୋ ପଢ଼, ଯାହା ବି ପଢ଼ିପାରିବ, କିନ୍ତୁ ଏକୁ ସ୍ପଷ୍ଟ ଭାବରେ ଆମକୁ ମୋବାଇଲ ବୋଲି ପଢ଼ିପାରିବା, କିନ୍ତୁ ଏ ଦୁଇଟି ଲେଟରକୁ ଆମେ ବା ଏ ଦୁଇଟି ୱାର୍ଡକୁ ପଢ଼ିପାରିବା। ତ ଆକୁ ଆମେ ୱାର୍ଡ କହିବା ହିଁ ନାହିଁ। କାହିଁକି ନା ଏ କୌଣସି ପ୍ରକାର ଅର୍ଥ ଆମକୁ ପ୍ରକାଶ କରେନି। କିନ୍ତୁ ମୋବାଇଲର ଅର୍ଥ ଆମେ ଜାଣିପାରୁଛନ୍ତି, ଯେଉଁ ଆମେ ବର୍ତ୍ତମାନ ଯାହା ଦ୍ୱାରା କ୍ଲାସ୍ ଦେଖୁଛନ୍ତି, ମୋବାଇଲ ଦ୍ୱାରା ଆମେ କଥା ହେଇପାରୁଛନ୍ତି, ତ ମାଇଣ୍ଡକୁ ଆମର ଆସେ। କିନ୍ତୁ ଯେଉଁଠି ଆମେ କୌଣସି ପ୍ରକାର ଲେଖିଲା ପରେ ମଧ୍ୟ ଦେଖ, ଏଠି ମଧ୍ୟ ଲେଟର ଗୁଡ଼ିକ ଛଅଟି ଲେଖା ହେଇଛି, ଏଠି ମଧ୍ୟ ସେମ୍ ଲେଟର ଛଅଟି ଲେଖା ହେଇଛି, କିନ୍ତୁ ଏ ଯେତେବେଳେ ଅର୍ଥ ପ୍ରକାଶ କରେ ନାହିଁ, ତାକୁ ଆମେ ୱାର୍ଡ କହିପାରିବା ନାହିଁ। ତ ଏ ତିନିଟି ମଧ୍ୟରୁ କେବଳ ପ୍ରଥମଟି ଅର୍ଥ ଅଛି, ଯାହାକୁ ଆମେ ମୋବାଇଲ ବୋଲି ଜାଣୁ, ଏବଂ ଆଉ ବାକି ୱାର୍ଡ କ'ଣ ନାହିଁ, କୌଣସି ଅର୍ଥ ନାହିଁ। ତେଣୁ ଲେଟର ଗୁଡ଼ିକ ଅର୍ଥପୂର୍ଣ୍ଣ ସମଷ୍ଟିକୁ ଆମେ ୱାର୍ଡ ବୋଲି କହିବା। ଓକେ, ତ ଦେଖ, ଏଠି କହିବା କ'ଣ ଲେଖ, ମୁଁ ଟିକେ ଦେଖିଦେଉଛି। ଓକେ, ଏଠି ଲେଖା ଦେଖ, କିଛି ଲେଟର ମିଶିଲେ କ'ଣ ହବ? ୱାର୍ଡ ହବ। ୱାର୍ଡ ମିଶିଲେ କ'ଣ ହବ? ସେଣ୍ଟେନ୍ସ ହବ। ଏଇଟା ମନେ ରଖ, ଏଇଟା ଆମେ ଆଗକୁ ପଢିବା ଯେ ଲେଟର ପ୍ଲସ୍ ୱାର୍ଡ, ତାପରେ କ'ଣ ହୁଏ? ସେଣ୍ଟେନ୍ସ। ତ ସେଣ୍ଟେନ୍ସ କ'ଣ, କେତେ ପ୍ରକାର ଅଛି, କ'ଣ କ'ଣ, ସେଗୁଡ଼ା ପଢିବା। କିନ୍ତୁ ଆଜି ଆମେ ପୁରା ବେସିକ୍ ପଢୁଛନ୍ତି, ଅର୍ଥାତ୍ ଜିରୋରୁ ଆମେ ଆଜି ପଢୁଛନ୍ତି। ଓକେ, ଜିରୋରୁ ହିରୋ ହେବା ପର୍ଯ୍ୟନ୍ତ ଆମେ ଆଜି ଇଂଲିଶ ଶିଖିବା। ଆଜି ତ ଶିଖିବାନି, କିନ୍ତୁ ଏ ସିରିଜରେ ଆମେ ଶିଖିବା। ଓକେ, ଏ ସିରିଜ ଆମେ କଣ୍ଟିନ୍ୟୁ ରହିବ, ଯୋଉଟାକି ଇଂଲିଶ ପଢିବାରେ। ଓକେ, ତ ଏଠି କ'ଣ ଲେଖା ହେଲା? ଯେତେବେଳେ ଆମେ ଲେଟରକୁ ବୁଝିଲେ, କ'ଣ ବୁଝିଲେ ଏଠି ନା କେତେ ଗୁଡ଼ିଏ ଲେଟର ମିଶିଲେ ୱାର୍ଡ ହୁଏ। ଓକେ, କେତେ ଗୁଡ଼ିଏ ଲେଟର ମିଶିଲେ କ'ଣ ହୁଏ? ୱାର୍ଡ। କିନ୍ତୁ ୱାର୍ଡ ଯଦି ହେଲା ପରେ ତା ଯଦି ମାନେ ତାକୁ ଯେତେବେଳେ ଆମେ କ'ଣ କଲେ, ଲେଖିଲା ପରେ ଯଦି ଅର୍ଥ ପ୍ରକାଶ ନ କଲେ, ତାକୁ ଆମେ କ'ଣ କହିପାରିବାନି? ୱାର୍ଡ କହିପାରିବା ନାହିଁ। ଦେଖ, ଏଠି ଦେଖ, ଏ ପି ଦୁଇଟି ଲେଟର, କିନ୍ତୁ ଏହାର ଅର୍ଥ କୌଣସି ପ୍ରକାର ଆମେ ଜାଣିପାରୁନେ। କିନ୍ତୁ ଏ କେବଳ ଦେଖିଲେ ଏହାର ଅର୍ଥ ଆମେ ଜାଣିପାରୁ। ଏର ଅର୍ଥ କ'ଣ? ଗୋଟିଏ। ଓକେ, ଏ I A ଏମିତି ଲେଖିଲେ ଆମେ କିଛି ଜାଣିପାରୁନାହାନ୍ତି, କାହିଁକି ଏର ଅର୍ଥ ଏଠି ଗୋଟିଏ, କିନ୍ତୁ ଆଇର ଅର୍ଥ, କିନ୍ତୁ ଏ I ଅଲଗା କରିଦିଅ, ଆଇର ଅର୍ଥ ହେଇଯିବ କ'ଣ? ମୁଁ। ଏର ଅର୍ଥ ହେଇଯିବ କ'ଣ? ଗୋଟିଏ ଅର୍ଥ। କିନ୍ତୁ ଏଠି ଲେଖା ହେଇଛି ଯେ ଲେଟର ଗୁଡ଼ିକ ଅର୍ଥପୂର୍ଣ୍ଣ ସମଷ୍ଟିକୁ ଆମେ ୱାର୍ଡ କହିବା, କିନ୍ତୁ ଯେତେବେଳେ ଆଇର ଅର୍ଥକୁ ମୁଁ ହୁଏ ଆଉ ଏର ଅର୍ଥ ଗୋଟିଏ ହୁଏ, ସେତେବେଳେ ଏମାନଙ୍କୁ ଲେଟର ନ ହୋଇ ଗୋଟେ ଗୋଟେ କ'ଣ ହବ? ୱାର୍ଡ। ଆଚ୍ଛା, ତମେ ଏ କୁ ଲେଟର କହିବ ନା ୱାର୍ଡ କହିବ? ଲେ କୋଟା ଏ କୁ ଆମେ ଗୋଟେ ୱାର୍ଡ କହିପାରିବା, କାହିଁକି ନା ଏ ର ନିର୍ଦ୍ଦିଷ୍ଟ ଅର୍ଥ ଅଛି। ଓକେ, ଏମ୍ ର ନିର୍ଦ୍ଦିଷ୍ଟ ଅର୍ଥ ନାହିଁ, ତମେ ଆକୁ ଲେଟର କହିବ, କିନ୍ତୁ I ର ନିର୍ଦ୍ଦିଷ୍ଟ ଅର୍ଥ ଅଛି ନା, ତମେ ଆକୁ କ'ଣ କହିପାରିବ? ୱାର୍ଡ କହିପାରିବ। କ'ଣ କହିପାରିବ? ୱାର୍ଡ। ଓକେ, ତ ଯେତେବେଳେ କୌଣସି ଲେଟରର ନିର୍ଦ୍ଦିଷ୍ଟ ଅର୍ଥ ରହିଲା, ଗୋଟିଏ ଲେଟର ଥାଏ ମଧ୍ୟ, ତାକୁ ଆମେ ୱାର୍ଡ କହିବା। ଯଦି କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନଥାଏ, ତାକୁ ଆମେ କେବଳ ଲେଟର କହିବା। ଓକେ, ତ ୱାର୍ଡକୁ ଉଚ୍ଚାରଣ ସୁବିଧା ପାଇଁ, ହଁ, ଏଠି ଆଉ ଗୋଟେ କିଛି ଏକ୍ସଟ୍ରା ଆଡ୍ କରାଯାଇଛି ନା କ'ଣ? ଆମେ ଦେଖୁ ଯେ ପ୍ରତ୍ୟେକ ୱାର୍ଡ କନସୋନାଣ୍ଟ ଆଉ ଭାୱେଲ୍ସକୁ ନେଇ ଗଠିତ। ଓକେ, ଏଠି ମନେ ରଖ, ଯେତିକି ଆମେ ୱାର୍ଡ ଲେଖୁଛନ୍ତି, ଯେକୌଣସି ୱାର୍ଡ ଲେଖୁଛେ, ଲେଖ ମାଇଣ୍ଡରେ ଯେକୌଣସି ୱାର୍ଡ ଆସୁଛ, ସେଥିରେ ନିହାତି ଦୁଇଟା ଜିନିଷ ଥିବ, ଗୋଟେ ଭାୱେଲ୍ସ ଥିବ ଆଉ ଗୋଟେ କ'ଣ ଥିବ? କନସୋନାଣ୍ଟ ଥିବ। ବିନା ଭାୱେଲ୍ସ ମିଶ୍ରଣ ୱାର୍ଡ ଟିଏ ଗଠନ ସମ୍ଭବ ନୁହେଁ। ହଁ, ତମେ କେବଳ କନସୋନାଣ୍ଟ ୱାର୍ଡ ଲେଖିପାର, କହିପାରୁନି, କିନ୍ତୁ ବିନା ଭାୱେଲ୍ସରେ ୱାର୍ଡ ଲେଖିବାଟା ବହୁତ କଷ୍ଟକର ବା ସମ୍ଭବ ହିଁ ନୁହେଁ। ୱାର୍ଡ ଗୁଡ଼ିକ ଉଚ୍ଚାରଣ ବା ସୁବିଧା ପାଇଁ ଯେଉଁ ଭାଗ ଭାଗ କରାଯାଏ, ତାକୁ ଆମେ ପଦାଂଶ ବା ଇଂରାଜୀ ସିଲାବଲ କହିବା। ଆଉ ଗୋଟେ ସେଣ୍ଟେନ୍ସ ମନେ ରଖ, ସିଲାବଲ କାହାକୁ କୁହାଯାଏ? ଯେତେବେଳେ ଆମେ ଗୋଟେ ୱାର୍ଡ ଲେଖୁଛନ୍ତି, ଯେମିତି ଆମେ ଲେଖିବା ଏଠି କଣ ଲେଖିଛେ? ଗ୍ରାମାର। ଓକେ, ଗ୍ରାମାର ଲେଖିଲେ, ଗ୍ରାମାର ଗୋଟେ ବଡ ୱାର୍ଡ, କିନ୍ତୁ ଆମେ ଆକୁ ଭାଗ ଭାଗ କରିବା, ଗ୍ରା ଆଉ ମାର, ଗ୍ରା ଆଉ ମାର୍କ ଅଲଗା କଲେ, ଗ୍ରା ମାର, ତ ଗ୍ରାମାର ହେଲା। ତ ଗ୍ରାମାର କେତୋଟି? ଦୁଇଟି। ଏପଟେ ଦେଖ ଗୋଟେ ଅଲଗା ହେଲା, ଏପଟେ ଗୋଟେ। ଏ ଭିତରେ କ'ଣ ଗୋଟେ ଚିହ୍ନ ଅଛି? ଗୋଟେ ହାଇଫେନ୍ ଚିହ୍ନ ଅଛି। କ'ଣ କୁହାଯାଏ ତାକୁ? ହାଇଫେନ୍ ଚିହ୍ନ କୁହାଯାଏ। ଏ ହାଇଫେନ୍ ଚିହ୍ନ ଦ୍ୱାରା ଏ ଦୁଇଟି ହେଲା, ତ ଦୁଇ ଭାଗ ହେଲା ତାକୁ, ଏ ଦୁଇଟି ସିଲାବଲ ହେଲା। କେତୋଟି ହେଲା? ଦୁଇଟି ସିଲାବଲ। ସେ ଟାଇପର ଆଲଫାବେଟ୍ ଲେଖିଲେ, ଆଲଫାବେଟ୍ ଲେଖିଲେ ଆକୁ ମଧ୍ୟ ଦେଖ ଗୋଟେ ହାଇଫେନ୍ ଅଛି, ତ ଦୁଇ ଭାଗ ହେଲା, ତ ଆକୁ ମଧ୍ୟ ଏଠି କ'ଣ ଦୁଇଟି ସିଲାବଲ ହେଲା। ଲାଙ୍ଗୁଏଜ ଲେଖ, ଲାଙ୍ଗୁଏଜ, ତ ଏଠି ମଧ୍ୟ କ'ଣ ହେଲା? ତିନି ଭାଗ ହେଲା, ତ ଆକୁ ଆମେ କ'ଣ କହିବା? ତିନିଟି ସିଲାବଲ। ତ ଯେତେ ଭାଗ ହୁଏ, ସେଇଟା ସେତେ ସିଲାବଲ। ଓକେ, ତ ଭାଗ କେତେବେଳେ ହୁଏ ନା ସିଲାବଲ ଗୁଡ଼ିକ ଯେଉଁ ଚିହ୍ନ ଦ୍ୱାରା ଭାଗ କରାଯାଏ, ତାକୁ ହାଇଫେନ୍ ଚିହ୍ନ କୁହାଯାଏ। ତାକୁ ଆକୁ ହାଇଫେନ୍ ଚିହ୍ନ କହିଲେ। ଓକେ, ଏହି ସିଲାବଲ ସାହାଯ୍ୟରେ ବଡ଼ ବଡ଼ ୱାର୍ଡ ଗୁଡ଼ିକୁ ଆମେ ମଧ୍ୟ ସହଜରେ ମନେ ରଖିବା। ତ ଆମେ ସିଲାବଲ କାହିଁକି ପଢିବା, କ'ଣ ପାଇଁ, ଏଗୁଡ଼ିକ ଆମେ ଆଗକୁ ଗୋଟେ ଆଡଜେକ୍ଟିଭ ଚାପ୍ଟର ଅଛି, ସେ ଆଡଜେକ୍ଟିଭ ଚାପ୍ଟରରେ ସିଲାବଲର ୟୁଜ୍ ଆମେ ଭଲସେ ଆଣିପାରିବା। ଓକେ, ତ ଯେଉଁ ଛାତ୍ରଛାତ୍ରୀମାନେ ୱାର୍ଡକୁ ଆଉ ତାର ବନାନକୁ ମନେ ରହୁନି, ସେମାନେ କ'ଣ କରିବେ? ସିଲାବଲ ସାହାଯ୍ୟରେ ବଡ଼ ବଡ଼ ୱାର୍ଡ ଗୁଡ଼ିକୁ ମନେ ରଖିପାରିବେ। ଓକେ, ତାକୁ ସିଲାବଲ ଅର୍ଥ, ଆଚ୍ଛା, ସିମ୍ପଲ ଭାଷାରେ ସିଲାବଲ କ'ଣ କହୁଛେ ନା ଗୋଟେ ବଡ଼ ୱାର୍ଡ ଥିବ, ଯେମିତି ଗ୍ରାମାର ଥିଲା, ତାକୁ ଆମେ କ'ଣ କରିବା? ଯେତେ ଭାଗ କରିବା, ସେ ଭାଗ ଗୁଡ଼ିକୁ ଆମେ କ'ଣ କହିବା? ତାକୁ ସିଲାବଲ କହିବା। ହଁ, ପ୍ରତ୍ୟେକ ଭାଗରେ, ଏହା ମନେ ରଖ, ପ୍ରତ୍ୟେକ ଭାଗରେ ନିହାତି କ'ଣ ରହିବ? ଭାୱେଲ୍ସ ଲେଟର ରହିବ। ଅର୍ଥ A E I O U N, ଏଇ ପାଞ୍ଚଟି, A E I O U N, A E, okay, A E I O U, A ପାଞ୍ଚଟି ଭିତରୁ କୌଣସି ବି ଗୋଟେ ଥିବ। ଯେପରି ଦେଖ, ତମକୁ ଗୋଟେ ୱାର୍ଡ କ୍ୟାଟ୍, କ୍ୟାଟ୍ କହିଲେ ଏଥିରେ ଏ ଅଛି ନା ନାହିଁ? ଯେକୌଣସି ୱାର୍ଡ କହୁଛ, ସେ ନିହାତି ସେ ଭିତରେ ଗୋଟେ କ'ଣ ଥିବ? ଭାୱେଲ୍ସ। ଓକେ, ହଁ, ଆଉ ଗୋଟେ କହିବା ଯେ କ'ଣ, ଯେତେବେଳେ ଆକୁ ସିଲାବଲ କହିବା, ଦେଖ ଏଥିରେ ଗ୍ରାମାରରେ ଗ୍ରାରେ ଦେଖ ଗୋଟେ ଏ ଅଛି, ମା M M A R, A ରେ ଦେଖ ଏଠି ଗୋଟେ ୱାର୍ଡ ଅଛି, ତ ଏଠି ବି ଗୋଟେ ଭାୱେଲ୍ସ ଅଛି, ଏଠି ବି ଗୋଟେ ଭାୱେଲ୍ସ ଅଛି। ଅର୍ଥାତ୍ ଯେତୋଟି ସିଲାବଲ ରହିବ, ସେତୋଟି ଭାୱେଲ୍ସ ରହିବ। ଓକେ, ହଁ, କିନ୍ତୁ ତାକୁ ରିପିଟ୍ ଥର କାଉଣ୍ଟ କରିବ। ଦେଖ, ଏଠି ଦେଖ ଦି ଭାଗ କଲା ପରେ ଆଲଫାବେଟ୍ ଦେଖ, ଏ ଏ ଦିଟା ଅଛି, କିନ୍ତୁ ବେଟ୍ରେ ଇ ଗୋଟେ ଅଛି। ତମେ କହିବନି ଯେ ଏଠି କ'ଣ ଅଛି, ମାନେ ଏଠି ଏ ଏ ଦୁଇଟା ଥିବ ତ ଦୁଇଟି ସିଲାବଲ, ଏଇଟା ଗୋଟେ ତିନୋଟି ସିଲାବଲ। ମାନେ ଏଇଟା ଯେତେବେଳେ ଆମେ ଦୁଇ ଭାଗ କଲେ, ଅର୍ଥାৎ ଏଇଟା ଗୋଟିଏ ରହିଲା, ଏଇଟା ଗୋଟେ ରହିଲା, ଅର୍ଥାৎ ଏଠି କ'ଣ ହେଲା, ଦୁଇଟି ସିଲାବଲ ଲେଟର ଅଧିକ ଥାଇପାରେ। ଓକେ,